କର୍କଟ, ଚନ୍ଦ୍ରମା ପଞ୍ଚମ ଭାବରେ ରହି ଅଚାନକ ବିଦେଶ ଯାତ୍ରାର ଯୋଗ ସୃଷ୍ଟି କରିବେ। ଶିକ୍ଷା କ୍ଷେତ୍ରରେ ମନ ଅସ୍ଥିର ରହିବ। ସନ୍ତାନ ଜନିତ କଷ୍ଟ ଅନୁଭବ କରିବେ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହେବ। ପୂର୍ବରୁ ଥିବା କରଜ ପରିଶୋଧ କରି ଶାନ୍ତି ଲାଭ କରିବେ। ଦିନଟି ଅଧିକ ସୁଖମୟ କରିବାକୁ ହେଲେ ମାତା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତୁ। ସିଂହ, କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ପାଇ ଦୂରସ୍ଥାନକୁ ସ୍ଥାନାନ୍ତରିତ ହେବେ। କ୍ରୋଧ ଓ ବାଣୀରେ ସଂଯମତା ରକ୍ଷା କରନ୍ତୁ। ମାତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ସନ୍ତାନ ସୁଖରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟି ଅଧିକ ସୁଖମୟ କରିବାକୁ ହେଲେ ଶ୍ରୀ ବିଷ୍ଣୁ ଭଗବାନଙ୍କର କୃପା ଲାଭ କରନ୍ତୁ। କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଗଳାର ଯନ୍ତ୍ରଣା ଅନୁଭବ କରିବେ। ଭାଇ ଭଉଣୀ ଓ ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଆର୍ଥିକ ପରିସ୍ଥିତି ଦୁର୍ବଳ ରହିବ। ମାନସିକ ଅଶାନ୍ତ ରହିବେ। ଦିନଟି ଅଧିକ ସୁଖମୟ କରିବାକୁ ହେଲେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ପରିବାରରେ ମତଭେଦ ସୃଷ୍ଟି ହୋଇ ପରିସ୍ଥିତି ଅଶାନ୍ତ କରିବ। ଯାତ୍ରାରେ ସାବଧାନ ରୁହନ୍ତୁ। ଦୁର୍ଘଟଣାର ଭୟ ରହିଛି। ଦିନଟି ଅଧିକ ସୁଖମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା, ଲଗ୍ନସ୍ଥ ଚନ୍ଦ୍ରମା ନୀଚ ରହି ଅର୍ଥର ଅପବ୍ୟୟ କରାଇବେ। ପିତା ତଥା ଉପରିସ୍ଥ ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି କରାଇବେ। ମନ ଅସ୍ଥିର ରହିବ। ଦିନଟି ସୁଖମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ଧନୁରାଶି, ବିଦେଶ ଗସ୍ତରେ ବାଧା, ମାଲିମକଦ୍ଦମାର ଭୟ, ପାରିବାରିକ ଅଶାନ୍ତି ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ରହିବେ। ଦିନଟି ସୁଖମୟ କରିବାକୁ ହେଲେ ମାତା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତୁ। ମକର ରାଶି, ଆଜି ଦିନରେ ଅର୍ଥର ଅଭାବ ସୃଷ୍ଟି ହେବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ଶୁଭ ସୂଚନା ଲାଭ କରିବେ। ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଗୁପ୍ତ ଶତ୍ରୁର ଭୟ ରହିଛି। ଦିନଟି ସୁଖମୟ କରିବାକୁ ହେଲେ 5 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ନୂତନ ନିଯୁକ୍ତିରେ ବାଧା ସୃଷ୍ଟି ହେବ। ଉପରିସ୍ଥ ଅଧିକାରୀ ଓ ପିତାଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଅଚାନକ ଭୂମି, ଭବନ, ବାହନ ଲାଭ କରି ଆନନ୍ଦିତ ହେବେ। ଦିନଟି ଅଧିକ ସୁଖମୟ କରିବାକୁ ହେଲେ ଶ୍ୱେତ ଚନ୍ଦନ ତିଲକ କରି କପାଳରେ ଧାରଣ କରନ୍ତୁ। ଶେଷ ରାଶି ମୀନ ରାଶି, ସନ୍ତାନ ସହିତ ମତଭେଦ ସୃଷ୍ଟି ହେବ। ସନ୍ତାନ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ଦିନଟି ଅସ୍ଥିରତାର ସହିତ ଗତି କରିବ। ଅଧିକ ସୁଖମୟ କରିବାକୁ ହେଲେ ଭଗବାନ ଶ୍ରୀ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଏ ଥିଲା ଆଜି 12ଟି ରାଶିର ରାଶିଫଳ ଓ ତାର ପ୍ରତିକାର ବିଷୟରେ ସମ୍ୟକ ସୂଚନା। ଆଜି ପାଇଁ ଏତିକି। ପୁଣି ନୂଆ ନୂଆ କଥା ନେଇ ଆସିବି ଆପଣମାନଙ୍କ ପାଇଁ ଆସନ୍ତା ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।